ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଜରିପଡା ଗଡ଼ରେ ଦିନକୁ ଦିନ ପାନୀୟ ଜଳ ସଙ୍କଟ କୁହୁଳିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ପ୍ରଶାସନ କେବଳ କାଗଜ କଲମରେ ସୀମିତ ରହିଛି। କେଉଁଠାରେ ବିକାଶର ପରିଲକ୍ଷିତ ହେବା ଅପେକ୍ଷା ବିନାଶର ନୂତନ ଫର୍ଦ୍ଦମାନ ଯୋଡ଼ି ହେଉଛି। ରାଜ୍ୟ ସରକାର ଗାଁର ବିକାଶର ଗୁଣଗାନ କରୁଥିବା ବେଳେ କିନ୍ତୁ ଦେଖିବାକୁ ଗଲେ ପ୍ରକୃତରେ ତାହା ସମ୍ପୂର୍ଣ୍ଣ ଭାବରେ ଓଲଟା। ପ୍ରାପ୍ତ ସୂଚନା ମୁତାବକ, ଚିଲିକା ବ୍ଲକର ଜରିପଡା ପଞ୍ଚାୟତର ଏକ ଜନବହୁଳ ପଞ୍ଚାୟତ ବର୍ତ୍ତମାନ ହାରାହାରି 2000 ଜନସଂଖ୍ୟାକୁ ଟପିଲାଣି। ଏହି ପଞ୍ଚାୟତଟି ସବୁବେଳେ ନିର୍ବାଚନରେ ନେତାମାନଙ୍କ ମିଥ୍ୟା ପ୍ରବଚନରେ ଲାଞ୍ଛିତ, ଅବହେଳିତ ତଥା ସାବତ ପୁଅର ମାନ୍ୟତା ପାଇ ଆସିଛି। ଦୀର୍ଘ 15 ବର୍ଷରୁ ଅଧିକ ହେବ ପାନୀୟ ଜଳ ପ୍ରକଳ୍ପଟି ଅତ୍ୟନ୍ତ ନିମ୍ନମାନର ପାନୀୟ ଜଳ ଦେଇ ଆସୁଛି। ଏହା 15ଟି ସାହିକୁ ଜଳ ଯୋଗାଣ ପାଇଁ ଉଦ୍ଦିଷ୍ଟ ଥିଲେ ବି ମାତ୍ର ଦୁଇଟି ସାହିରେ ପାଣି ଯୋଗାଇ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି। ପୁଣି କେତେବେଳେ ବେଙ୍ଗ ଫୁଲ ତ କେତେବେଳେ ପୋକ ଜୋକ ସାଲୁବଲି ପାଣି ଯୋଗାଇ ଦେଉଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ତଥା ଜିଲ୍ଲା ସ୍ତରରେ ଗ୍ରାମବାସୀ କିମ୍ବା ସ୍ଥାନୀୟ ସରପଞ୍ଚ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଦୁଃଖର କଥା, ଦୀର୍ଘ 15 ବର୍ଷର ପୁରୁଣା ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ କେଉଁଠାରେ ଖତରା ତ କେଉଁଠାରେ ଜମାଟ ବାନ୍ଧି ବନ୍ଦ ହୋଇଛି। ନିର୍ଦ୍ଧାରିତ ପାଇପ୍ ଠାରୁ ଅଧିକ ସଂଖ୍ୟକ ଲୋକେ ମଟର ଦ୍ୱାରା ପାଣି ଚୋରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଏସ୍ ରାଜଲକ୍ଷ୍ମୀ। ମୁଁ ଏଇ ୱାର୍ଡ଼ର ବାସିନ୍ଦା। ଯେ ଆମେ ପଞ୍ଚାୟତକୁ ବାରମ୍ବାର ଏଇ ପାଣିର ଅସୁବିଧା ସକାଶେ ସରପଞ୍ଚଙ୍କୁ ଯାଇ ଅଭିଯୋଗ କରିଥିଲୁ। ସରପଞ୍ଚଙ୍କୁ ଅଭିଯୋଗ କଲା ପରେ ଆପ୍ଲିକେସନ୍ ବି ଦେଲୁ। ପଚାରିଲେ ଯେ ଏଇଟା କ'ଣ? ଯେ ଆମେ କହିଲୁ ଯେ ଆମ ସାହିରେ ଏମିତି ପାଣିର ଅସୁବିଧା ହେଉଛି, ମା ମାନେ ହଇରାଣ ହେଉଛନ୍ତି, ଆଉ ଏଇ ଆପ୍ଲିକେସନଟା ଦେଲୁ, ୟାର କିଛି ବ୍ୟବସ୍ଥା କରିବେ ବୋଲି। ନା, ଏମିତି ତ ବହୁତ ଆମ ପାଖରେ ପଡ଼ିଛି, ଆମେ କ'ଣ କରିବୁ? ଆଉ ଚାହିଁଲେ ବି କିଛି କରିହେବନି, ସେମିତି ଚଳ। ଆଉ
ତାମାନେ ଆପଣମାନେ ଏବେ କେତେ ଦିନ ହେଲା ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏମିତି ତ ହେଲା ବେଳକୁ 3 ବର୍ଷ ହେଲାଣି ଆମେ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟୋଟାଲ ଏବେ 5 ମାସ ହେଲାଣି ଟୋଟାଲ ପାଣି ଦଉନି। ଯଦି ଗୋଟେ ମାନେ ମଟର ଲାଗୁଛି, ହାଫ୍ ବାହାରୁଛି, ଆଉ କେତେ ମା ମାନେ ହଇରାଣ ହେଉଛନ୍ତି। ପାଣିର ବ୍ୟବସ୍ଥା ନହେଲେ ଏମିତି କେତେ ଦିନ ଅନ୍ୟ ସେଇ ଆସି ବୁଲିବେ ଯାଉଛନ୍ତି, ସେମାନଙ୍କୁ ଲୋକମାନେ ଛିଛାଗରା କରୁଛନ୍ତି, ତମେ ସେଠୁ ଆସି ଏଠୁ ପାଣି ନେଉଛ, ଏଇଭଳି ବ୍ୟବସ୍ଥା କରୁଛନ୍ତି।
ଆପଣଙ୍କର ବର୍ତ୍ତମାନ ମୁଖ୍ୟ ଦାବି କ'ଣ କ'ଣ ପ୍ରଶାସନ ନିକଟରେ?
ଆମେ ଚାହୁଁଛୁ ଯେ ଆମ ସେଇ ପାଣିଟା ଦିଆଯାଉ, ଆମର ମା ମାନେ ଯୋଉ ହଇରାଣ ହେଉଛନ୍ତି ସେ ଅସୁବିଧାର ସମ୍ମୁଖୀନ ନ ହଉ।
ହେଲେ ଜରିପଡା ସରପଞ୍ଚ ସବୁ ଦେଖି ମୁହଁରେ ତୁଣ୍ଡି ମାରି ବସିଛନ୍ତି। କହୁଛନ୍ତି, ମୁଁ କଣ କରିବି? ମୋ ଆଗରୁ 10 ବର୍ଷ ହେବ ଲୋକେ ପାଣି ପାଉନାହାନ୍ତି। ସରକାରଙ୍କୁ ଅଭିଯୋଗ କରିଛି ପୁରୁଣା ପାଇପର ପରିବର୍ତ୍ତନ ପାଇଁ, ହେଲେ ସରକାର ବାବୁ ଶୁଣୁନାହାନ୍ତି। କିନ୍ତୁ ପାଣି ଚୋରି କରି ନେଉଥିବା ଗ୍ରାମବାସୀଙ୍କୁ ମୁଁ ବନ୍ଦ କରିପାରିବି ନାହିଁ। ବାଣପୁର ସାଳିଆ ଡ୍ୟାମରୁ ପାଣି ଆସିଲେ ପାଇବେ, ଯାହାକି ଏକ ମିଥ୍ୟା କାହାଣୀ।
ଉମାକାନ୍ତ ବେହେରା, ଜରିପଡ଼ା ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦୀର୍ଘଦିନ ଲାଗି ରହିଛି, ତା ବିଷୟରେ
ପାନୀୟ ଜଳ ସମସ୍ୟା ଆଜିକୁ 10 ବର୍ଷ ହେଲା ଲାଗିଲା। 20 ବର୍ଷର ତଳର ପାଇପ୍, ଇଏ ପାଇପ୍ ପୁରୁଣା ହେଇଯିବା ହେତୁ ମନକୁ ଫାଟି ଯାଉଛି। ଫାଟିଯିବା ହେତୁ ପାଣି ବାହାରି ଯାଉଛି। ତାପରେ ଲୋକମାନେ ଅବରୋଧତା କରିକି ପାଣି ମନ ଇଚ୍ଛା ପାଇପ୍ କାଟିକି ନେବା ହେତୁ ପାଣି ମାନେ ଆମର ଲୋକମାନେ ପାଉନାହାନ୍ତି। ଆଉ
ଏ ନେଇକି ଆପଣ ପଞ୍ଚାୟତ ସମିତି
ମୁଁ ପଞ୍ଚାୟତ ସମିତିରେ ଏ ବିଷୟରେ କମ୍ପ୍ଲେନ୍ କରିଛି। ମୋ ପାଇଁ ଜିଆଇ ପାଇପ୍ 3 କିଲୋମିଟର ପଡ଼ୁ ବୋଲି ଦୁଇ ଦୁଇ ଥର ମିଟିଂରେ ବି ଆଲୋଚନା କରିଛି।
ସେମାନେ ବର୍ତ୍ତମାନ କ'ଣ ଆପଣଙ୍କୁ
କୁହନ୍ତି ପଡ଼ିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ମାନେ ଯୋଉ ପିଇବା ପାଣି ଏବେ ଯୋଉ ଆସୁଛି, ଯୋଉ ବର୍ତ୍ତମାନ ସପ୍ଲାଇ ପାଣି ଆସୁଛି, ଆକ୍ଚୁଆଲି ଅସୁବିଧାଟା କ'ଣ ହଉଛି?
ସପ୍ଲାଇ ପାଣି
ମାନେ ପାଣି ପାଉନି ନା ପମ୍ପ ଲାଗିବାର ମୁଖ୍ୟ କାରଣ?
ପାଣି ପାଇବା ଲୋକ ପାଇବାକୁ ହେଲେ କେବଳ ପାଇପ୍ ଲାଇନ୍ ବିଛେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଜିଆଇ ପାଇପ୍ ବିଛା ନ ହେଇଛି, ସେ ପର୍ଯ୍ୟନ୍ତ ପାଣି କୌଣସି ଲୋକ ଗୋଟିଏ ଗରା ବି ପାଇପାରିବେନି। କେବଳ ଦୁଇଟା ଗାଁ ପାଣି ପାଉଛନ୍ତି, ଆଉ ଟୋଟାଲ ଜରିପଡ଼ା ପଞ୍ଚାୟତ ଯାକ ପାଣି ଟୋପେ କେହି ପାଉନାହାନ୍ତି।
ମାନେ ବର୍ତ୍ତମାନ ସେ ଯୋଉ ପାଣି ଆସୁନାହିଁ, ସବୁ ଗାଁକୁ ତ ପାଇପ୍ ଅଛି, ଆପଣଙ୍କ ମତାମତ ହିସାବରେ?
ପାଇପ୍ ଗୁଡ଼ା ବ୍ଲକ୍ ହେଇଗଲାଣି, ପୁରୁଣା ହେଇଛି ଯେହେତୁ 20 ବର୍ଷର ପାଇପ୍।
ଆଚ୍ଛା, ଠିକ ସେ ମରାମତି ବି କରୁନାହାନ୍ତି?
ମରାମତି ପାଣି ସିନା ଗଲେ ମରାମତି ହବ। ଆଉ ପାଣି ତ ଆଗକୁ ଯିବାର ନାହିଁ, ଆଉ ମରାମତି ହବ କୋଉଠି? ପାଣି ତ ସମ ମୁହଁରେ ରହିଲା।
ଅସୁବିଧା ହେଉଛନ୍ତି ଗୋଟେ ଗୋଟେ କରୋନାକୁ ନେଇକି ଲୋକମାନେ ଅସୁବିଧା।
ସେହିପରି ଗ୍ରାମବାସୀମାନେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ତାଙ୍କର ମିଥ୍ୟା ବାଣ ପ୍ରତିଶ୍ରୁତି ଫସର ଫାଟିଛି। ଯାହାକି ରାଧାମୋହନପୁର ଗ୍ରାମବାସୀମାନେ ପଞ୍ଚାୟତ ଘେରାଉ ସହ ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତାରୋକ କରିବେ ବୋଲି କିଛି ଗଣମାଧ୍ୟମ ଖବରଦାତାମାନଙ୍କୁ ସୂଚାଇଛନ୍ତି।
ସରକାରଙ୍କୁ ଅନୁରୋଧ, ଚିଲିକାର ଲବଣାକ୍ତ ଜଳରାଶି ଯୋଗୁଁ 2 ଦିନ ତଳେ ଏହି ପଞ୍ଚାୟତ ମାଟିଆପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଣି ଟ୍ୟାପକୁ ନେଇ ହଣାକଟା ହୋଇଛି, ଯାହାକି ବର୍ତ୍ତମାନ 7 କିମ୍ବା 8 ଜଣଙ୍କ ନାଁରେ ଏତଲା ହୋଇଛି। ଏଭଳି ଆନ୍ଦୋଳନ ଆଗକୁ ଅନ୍ୟ ଗ୍ରାମରେ ହେବାର ଶୁଭ ସଂକେତ ମିଳିଲାଣି। ତେଣୁ ଏ ଦିଗରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଚିଲିକା ବିଡିଓ ତଥା ଚିଲିକାର ବାହୁବଳୀ ବିଧାୟକ ଦୃଷ୍ଟି ଦେଲେ ବସୁଧା ଯୋଜନାରେ ସମସ୍ତ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ସହ ବେଆଇନ ସଂଯୋଗ ନେଇଥିବା ହିତାଧିକାରୀଙ୍କୁ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ।
ମୋର କନକଲତା ବେହେରା, ମୁଁ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛି। ଆଉ ଇଏ ରାଧାମୋହନପୁର 8 ନମ୍ବର ୱାର୍ଡ଼, କିନ୍ତୁ ଏ ରାଧାମୋହନପୁର ୱାର୍ଡ଼ରେ ବହୁତ ପାଣିର ପ୍ରୋବ୍ଲେମ୍ ହେଉଛି। ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବାହାରକୁ ବି ଯାଉଛନ୍ତି ଆଣିବାକୁ।
କେତେ ଦିନ ହେଲା ଏମିତି ସବୁ ଆପଣ?
ଏମିତିକା ହେଲାଣି 4 ମାସ, 6 ମାସ, 8 ମାସ ହେଲାଣି। ଏମିତି ଆସ୍ତେ ଆସ୍ତେ ଆସୁଛି, ଟିକେ ଟିକେ ଟୋପା ଟୋପା ଆସୁଛି। ସ୍ତ୍ରୀ ଲୋକମାନେ, ଝିଅ ବୋହୂମାନେ ବାହାରକୁ ବି ଯାଉଛନ୍ତି ପାଣି ଆଣିବାକୁ। ଯିଏ ପାଉଛି ପାଉଛି, ନହେଲେ ଗୋଟେ ବାଲ୍ଟି ପାଣି ପାଇଁ ବହୁତ ଝାମେଲା ଘାଣ୍ଟି ଲାଗୁଛି।
ଏମିତି ଆପଣ ପଞ୍ଚାୟତ ସମିତି ଜଣେଇଛନ୍ତି ବା ସରପଞ୍ଚ ଜଣେଇଛନ୍ତି ଅଭିଯୋଗ କାହା ପାଖରେ?
ହଁ, ଆମର ମୁଁ କହିଛି ପାଣିର ବଡ଼ ସମସ୍ୟା ହେଉଛି। କେବେ ସୁଦ୍ଧା ଆସିକି ଏଠି ସଜ କରିଥିଲେ ଯେ ଆସିଲାନି, ପାଣି ଆସିଲାନି। ପଞ୍ଚାୟତରେ ବି ମିଟିଂରେ ବି ପଡ଼ୁଛି ଯେ ମିଟିଂରେ ବି କୁହାହେଉଛି, ମିଟିଂରେ କୁହାହେଉଛି, ଯିଏ ପାଣିର ଯଦି ସମସ୍ୟା ହେଉଛି ମିଟିଂରେ କୁହ। 2-3 ଥର ମିଟିଂରେ, ମାସକୁ ମାସ ମିଟିଂ ଆମର ହେଉଛି, ମିଟିଂ ଥର ମିଟିଂରେ କୁହା ହେଲାଣି ପାଣି।
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।